ଆଉ ବେଶୀ ଦିନ ନୁହେଁ, ଅଢ଼େଇ ବର୍ଷରୁ ଅଧିକ ସମୟ ଧରି ୟୁରୋପରେ ଯେଉଁ ବିନାଶର ତାଣ୍ଡବ ଲୀଳା ଦେଖିବାକୁ ମିଳୁଥିଲା, ଖୁବ୍ ଶୀଘ୍ର ତାହା ଶାନ୍ତ ପଡ଼ିଯିବ। ପୁରା ଶାନ୍ତ ତ କୁହାଯାଇ ପାରିବ ନାହିଁ, କାରଣ ଅଶାନ୍ତିର ଶେଷ ଚିଙ୍ଗାରି ମଧ୍ୟ ଭୟଙ୍କର ରୂପ ନେଇପାରେ। କିନ୍ତୁ ଏସବୁ ଭିତରେ ସ୍ଥିର ହୋଇସାରିଛି ୟୁକ୍ରେନ୍ର ସରେଣ୍ଡର ତାରିଖ। ଆଉ ଏହା ଜଣାପଡ଼ିବା ପରେ କୃଷ୍ଣ ସାଗରରୁ ବାଲ୍ଟିକ୍ ସାଗର ପର୍ଯ୍ୟନ୍ତ ସବୁଠି ଏବେ ହଇଚଇ ସୃଷ୍ଟି ହୋଇଛି। ଯଦି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କର ୟୁକ୍ରେନ୍ ବିଜୟର ଶେଷ ଚାପ୍ଟରରେ କିଏ ବି କୌଣସି ପ୍ରକାରର ବାଧା ସୃଷ୍ଟି କରିବାର ପ୍ରୟାସ କରିବ, ତେବେ ପୁତିନ ଏମିତି ଭୟଙ୍କର ବିନାଶ କରିବେ ଯାହାଦ୍ୱାରା ପୁରା ନାଟୋ ଖତମ ହୋଇଯିବ, ନଚେତ୍ ରୁଷିଆର ଅସ୍ତିତ୍ୱ ସବୁଦିନ ପାଇଁ ଶେଷ ହୋଇଯିବ। ନମସ୍କାର, ମୁଁ ତପନ। ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ୟୁକ୍ରେନ୍ ଯୁଦ୍ଧର ଫ୍ରଣ୍ଟଲାଇନ୍ରେ ରଣ ଏତେ ଭୟଙ୍କର ହୋଇଛି ଯେ ଯେକୌଣସି ମୁହୂର୍ତ୍ତରେ ୟୁକ୍ରେନ୍ ଆତ୍ମସମର୍ପଣ କରିପାରେ। ଆମେରିକା ଓ ନାଟୋ ୟୁକ୍ରେନ୍କୁ ବିପୁଳ ପରିମାଣରେ ବାରୁଦ ପଠାଇଛନ୍ତି। ଏହା ସହିତ ଏକ ଡଜନରୁ ଅଧିକ ଅସ୍ତ୍ରଶସ୍ତ୍ର ମଧ୍ୟ ପଠାଇଛନ୍ତି। ଏତେ ସବୁ ପରେ ବି ଯୁଦ୍ଧରେ କାହିଁକି ଉତ୍ତମ ପ୍ରଦର୍ଶନ କରିପାରୁନି ୟୁକ୍ରେନ୍? ପ୍ରଶ୍ନ ଏହା ବି ଉଠୁଛି ଯେ ଅସ୍ତ୍ରଶସ୍ତ୍ର ମିଳିବା ପରେ ବି ଜେଲେନ୍ସ୍କି ସେନା ଯୁଦ୍ଧରେ ମୁକାବିଲା କାହିଁକି କରିପାରୁନାହାନ୍ତି? ଫ୍ରଣ୍ଟଲାଇନ୍ରୁ ପଛକୁ ହଟିବା ପାଇଁ କାହିଁକି ସେମାନେ ବାଧ୍ୟ ହେଉଛନ୍ତି? ଖୁବ୍ ଶୀଘ୍ର ୟୁକ୍ରେନ୍ ରୁଷିଆ ଯୁଦ୍ଧର ହେବ ଦି ଏଣ୍ଡ। ଫ୍ରଣ୍ଟଲାଇନ୍ରେ ପ୍ରଚଣ୍ଡ ଯୁଦ୍ଧ। ୟୁକ୍ରେନ୍ର ପଛଘୁଞ୍ଚା। ଖୁବ୍ ଶୀଘ୍ର ସରେଣ୍ଡର କରିବେ ଜେଲେନ୍ସ୍କି। ଶେଷରେ ଯୁଦ୍ଧ ଜିତିଲା ରୁଷିଆ। ଦୀର୍ଘ ଅଢ଼େଇ ବର୍ଷ ପରେ ହେବ ଦି ଏଣ୍ଡ। ୟୁରୋପର ଯୁଦ୍ଧରେ ପଡ଼ିବ ଯବନିକା। ଦୀର୍ଘ ଅଢ଼େଇ ବର୍ଷରୁ ଅଧିକ ସମୟ ଧରି ଜାରି ରହିଛି ୟୁକ୍ରେନ୍ ରୁଷିଆ ଯୁଦ୍ଧ। ପୁତିନ ସେନା ଯେଉଁଭଳି ଭୟଙ୍କର ଆକ୍ରମଣ କରୁଛନ୍ତି, ତଦ୍ୱାରା ୟୁକ୍ରେନ୍ର ଅଣ୍ଟା ଭାଙ୍ଗି ଯାଇଛି। ରୁଷୀୟ ବଜ୍ରପାତ ଦ୍ୱାରା ଜେଲେନ୍ସ୍କି ଓ ତାଙ୍କ ସେନା ପରାଜୟର ଦ୍ୱାରଦେଶରେ ଛିଡ଼ା ହୋଇଛନ୍ତି। ଗତ 48 ଘଣ୍ଟା ଭିତରେ ରୁଷୀୟ ସେନା ଏମିତି ପ୍ରଚଣ୍ଡ ଆକ୍ରମଣ କରିଛନ୍ତି, ଯାହାଦ୍ୱାରା ୟୁକ୍ରେନ୍ ସେନା ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ ହୋଇଛନ୍ତି। ଭୀଷଣ ପ୍ରହାର କରି ପୁତିନ ସେନା ୟୁକ୍ରେନ୍ର କେତେକ ଅଞ୍ଚଳ କବ୍ଜା କରି ନେଇଛନ୍ତି। ରୁଷୀୟ ସେନା ଏମିତି ଭୟଙ୍କର ଆକ୍ରମଣ କରୁଛନ୍ତି ଯେ ଜେଲେନ୍ସ୍କି ସେନା ତାହାର ମୁକାବିଲା ଆଦୌ କରିପାରୁନାହାନ୍ତି। ଜୀବନ ବଞ୍ଚାଇବାକୁ ଅନେକ ମୋର୍ଚ୍ଚାରୁ ୟୁକ୍ରେନ୍ ସେନା ପଛକୁ ହଟି ଯାଇଛନ୍ତି।
ଅଢ଼େଇ ବର୍ଷ ଧରି ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଜାରି ରହିଛି। ୟାର ଭିତରେ ଯୁଦ୍ଧଭୂମିରୁ ଏକ ବଡ଼ ଖବର ଆସି ପହଞ୍ଚୁଛି ଯେ ୟୁକ୍ରେନ୍ ସେନା ଧୀରେ ଧୀରେ ନିଜକୁ ସରେଣ୍ଡର କରିବାକୁ ଚାହୁଁଛି।
ଖୁବ୍ କମ୍ ଦିନ ଭିତରେ ରୁଷୀୟ ସେନା ଆଗରେ ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ କରିପାରନ୍ତି ୟୁକ୍ରେନ୍ ସେନା।
ଆମେରିକାଠାରୁ ଅସ୍ତ୍ରଶସ୍ତ୍ର ମିଳିବା ସତ୍ତ୍ୱେ ୟୁକ୍ରେନ୍ ସେନା ଇଷ୍ଟର୍ଣ୍ଣ ଫ୍ରଣ୍ଟରେ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଛି। ୟୁକ୍ରେନ୍ର ପ୍ରତିରକ୍ଷା ମନ୍ତ୍ରୀ ଖୋଦ୍ ସ୍ୱୀକାର କରିଛନ୍ତି ଯେ ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର ହୋଇପଡ଼ିଛି। ଆଲେକ୍ଜାଣ୍ଡାର ସାଇରେସ୍କି କହିଛନ୍ତି ଯେ ଫ୍ରଣ୍ଟଲାଇନ୍ରେ ପରିସ୍ଥିତି ଅତ୍ୟନ୍ତ ଜଟିଳ ହୋଇପଡ଼ିଛି। କେତେକ ସ୍ଥାନରେ ରୁଷୀୟ ସେନା ସଫଳତା ହାସଲ କରିଛନ୍ତି। ୟୁକ୍ରେନ୍କୁ ଅସ୍ତ୍ରଶସ୍ତ୍ର ସିନା ମିଳିଯାଇଛି, ହେଲେ ତାକୁ ଅପରେଟ୍ କରିବା ପାଇଁ କି ପାଖରେ ସୈନିକ ନାହାନ୍ତି। ସେନା ସଙ୍କଟ ଯୋଗୁଁ ବର୍ତ୍ତମାନ ରାଷ୍ଟ୍ରପତି ଜେଲେନ୍ସ୍କି ନୂଆ ସୈନ୍ୟ ଭର୍ତ୍ତି ଅଭିଯାନ ଚଳାଇଛନ୍ତି। କିନ୍ତୁ ୟୁକ୍ରେନ୍ର ଲୋକମାନେ ସେନାରେ ଭର୍ତ୍ତି ହୋଇ ଯୁଦ୍ଧ ଲଢ଼ିବାକୁ ଚାହୁଁନାହାନ୍ତି। ଜେଲେନ୍ସ୍କିଙ୍କ ଏଭଳି ପଦକ୍ଷେପକୁ ନେଇ ସମଗ୍ର ୟୁକ୍ରେନ୍ରେ ଆକ୍ରୋଶ ଦେଖିବାକୁ ମିଳିଛି। ୟୁକ୍ରେନ୍ର ଏହି ଦୁର୍ବଳତାର ଫାଇଦା ଉଠାଉଛନ୍ତି ରୁଷୀୟ ସେନା।
ବର୍ତ୍ତମାନ ୟୁକ୍ରେନ୍ ରଷିଆନ୍ କନଫ୍ଲିକ୍ଟକୁ ନେଇ ଯେଉଁ ନୂଆ ଡେଭଲପମେଣ୍ଟ, That is highly concerning. Concerning ଏଇଥିପାଇଁ ଯେ ଏପଟେ ୟୁନାଇଟେଡ୍ ଷ୍ଟେଟ୍ସର $60 ବିଲିୟନ୍ର ଯେଉଁ military aid, it is on its way and Zelensky is dying for it. ସେ ବାରମ୍ବାର ରିକ୍ୱେଷ୍ଟ କରୁଛନ୍ତି କି the supply should reach soon. ତାର କାରଣଟା ଜେଲେନ୍ସ୍କି ଭଲ ଭାବେ ଜାଣନ୍ତି that without the support of American military, Ukraine has no chance to resist Russia.
ପୂର୍ବ ୟୁକ୍ରେନକୁ ବର୍ବାଦ କରି ଧୀରେ ଧୀରେ କବ୍ଜା କରୁଛି ରୁଷିଆ। ଡୋନେସ୍କର ଅଧିକାଂଶ ଅଞ୍ଚଳ ଏବେ ରୁଷିଆର। ଦାବି କରାଯାଉଛି ଯେ ରୁଷୀୟ ସେନା ସମଗ୍ର ଡୋନେସ୍କକୁ କବ୍ଜା କରିବା ପାଇଁ ନିକଟତର ହୋଇଛନ୍ତି। ଖୁବ୍ ଶୀଘ୍ର ସେମାନେ ସମଗ୍ର ଡୋନେସ୍କକୁ ନିଜ ଅଧୀନକୁ ନେଇଯିବେ। ଡୋନେସ୍କର ଅଧିକାଂଶ ଅଞ୍ଚଳକୁ ରୁଷିଆ କବ୍ଜା କରିସାରିଛି। ଗତ 48 ଘଣ୍ଟା ଭିତରେ ରୁଷୀୟ ସେନା ଡୋନେସ୍କର ଚାରିଟି ଅଞ୍ଚଳ କବ୍ଜା କରିସାରିଛନ୍ତି। ପ୍ରଥମ ଅଞ୍ଚଳ ହେଉଛି ନୋଭୋମିକାଇଲୋଭ। ଏ ଅଞ୍ଚଳ ହେଉଛି ଡୋନେସ୍କରେ ୟୁକ୍ରେନର ଏକ ଗାଁ। ଏଠାରେ ରୁଷୀୟ ସେନା ନିଜର ଧ୍ୱଜା ଉଡ଼ାଉଛନ୍ତି। ଏହା ସହିତ ସେଠାରେ ଥିବା ସେମନିକାଭ ଏବଂ ବର୍ଦ୍ଦିଚିକୁ ମଧ୍ୟ କବ୍ଜା କରି ନେଇଛନ୍ତି ରୁଷୀୟ ସେନା। ଫଳରେ ଫ୍ରଣ୍ଟଲାଇନ୍ରୁ ୟୁକ୍ରେନ ସେନା ଜୀବନ ବଞ୍ଚାଇବାକୁ ପଛକୁ ପଳାଇ ଯାଇଛନ୍ତି। କେବଳ ଏତିକି ନୁହେଁ, ଡୋନେସ୍କର ପୋକ୍ରୋବୋସ୍କି ଏବଂ କୁରାଖୋବୋସ୍କି ଅଞ୍ଚଳକୁ ମଧ୍ୟ ଦଖଲ କରି ନେଇଛନ୍ତି ପୁତିନ ସେନା। ଆଉ ଆଗାମୀ କିଛି ଘଣ୍ଟା ମଧ୍ୟରେ ଏଠାରେ ୟୁକ୍ରେନର ପରାଜୟ ସୁନିଶ୍ଚିତ ହୋଇଯିବ। ଏଠାରେ ପ୍ରଶ୍ନ ଉଠୁଛି ଯେ ଇଷ୍ଟର୍ଣ୍ଣ ଫ୍ରଣ୍ଟଲାଇନରେ ୟୁକ୍ରେନର ଅବସ୍ଥା କାହିଁକି ଏତେ ଖରାପ ହୋଇଗଲା? ୟୁକ୍ରେନ ସେନା ପାଖରେ ଦେଖାଦେଇଛି ବଡ଼ ସଙ୍କଟ। ଲମ୍ବା ସମୟ ଧରି ଯୁଦ୍ଧ ଚାଲିଥିବାରୁ ୟୁକ୍ରେନ ସେନା ଥକି ଯାଇଛନ୍ତି। ସେହିପରି ଅସ୍ତ୍ରଶସ୍ତ୍ର ସଙ୍କଟ ଦେଖାଦେବା ପରେ ୟୁକ୍ରେନ ସେନାର ମନୋବଳ ହ୍ରାସ ପାଇବାରେ ଲାଗିଛି। ସେହି କାରଣରୁ ସେମାନେ ମୋର୍ଚ୍ଚା ଛାଡ଼ି ପଳାଉଛନ୍ତି। ଦାବି କରାଯାଉଛି ଯେ ଯୁଦ୍ଧ ମଇଦାନରେ ଏବେ ୟୁକ୍ରେନ ସରେଣ୍ଡର କରିବାର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି।
ଯେ ଆଜି decisively Russia has conquered more than six villages west of Avdiivka. ଏଇଟା ଷ୍ଟ୍ରାଟେଜିକାଲି ଇମ୍ପୋର୍ଟାଣ୍ଟ ଏଇଥିପାଇଁ that eastern Ukraine, ଯେଉଁଟା ଡନବାସ୍ ଏରିଆ ବା ଡନେସ୍କ ଲୁହାନ୍ସ୍କ ଯେଉଁ ଏରିଆ, ସେ ଏରିଆରେ Russia is making constant inroads and Avdiivka ଥିଲା ସେଇ ସହର ଯେଉଁ ସହରକୁ ନେଇ ଗୋଟେ ଟଗ୍ ଅଫ୍ ୱାର୍ ଚାଲିଥିଲା, ରୁଷିଆ କବଳରେ ଥିଲା। ରୁଷିଆ ଠାରୁ Ukraine took it back, now again Russia took it back from Ukraine. ତାପରେ ବର୍ତ୍ତମାନ ଆଭିଦିଭକାରୁ west, that means inside Ukraine, Russia has made inroads. ଏଇଟାର କାରଣ ହେଉଛି Russia, why could Russia make inroads in eastern Ukraine? Because eastern ୟୁକ୍ରେନ୍ରେ Russia has more support within Ukraine.
ଅସ୍ତ୍ରଶସ୍ତ୍ର ମିଳିବା ସତ୍ତ୍ୱେ ୟୁକ୍ରେନ ସେନା ପୂର୍ବାପେକ୍ଷା ଢେର ଗୁଣା ଦୁର୍ବଳ ହୋଇପଡ଼ିଛନ୍ତି। ଆଉ ଏହାର ଫାଇଦା ଉଠାଇ ରୁଷୀୟ ସେନା ଆକ୍ରମଣକୁ ଆହୁରି ଜୋରଦାର କରିଦେଇଛନ୍ତି। ମାତ୍ର 24 ଘଣ୍ଟାରେ ଇସ୍କନ୍ଦର ମିସାଇଲ ଯୋଗେ ରୁଷୀୟ ସେନା 12ରୁ ଅଧିକ ସ୍ଥାନରେ ଭୟଙ୍କର ଆକ୍ରମଣ କରିଛନ୍ତି। ୟୁକ୍ରେନର ଡ୍ରୋନ୍ ବେସ୍, ଦୁଇଟି ମର୍ସନାରୀ ବେସ୍ ଏବଂ ଏନର୍ଜି ଠିକଣା ଉପରେ ଆକ୍ରମଣ କରିଛନ୍ତି ପୁତିନ ସେନା। 35ଟି ପ୍ରିସିସନ ଗାଇଡେଡ୍ ମିସାଇଲ ଆକ୍ରମଣ କରି ପୁତିନ ସେନା ୟୁକ୍ରେନରେ ସୃଷ୍ଟି କରିଛନ୍ତି କୋକୁଆ ଭୟ। ଓଡେସା ଉପରେ ପୁତିନ ସେନା କରିଛନ୍ତି ଭୟଙ୍କର ଆକ୍ରମଣ। ଅନ୍ୟପଟେ ରୁଷୀୟ ସେନାର ଆକ୍ରମଣକୁ ଦେଖି ଚିନ୍ତିତ ହୋଇପଡ଼ିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ପରାଜୟର ଦ୍ୱାରଦେଶରେ ଛିଡ଼ା ହୋଇ ସମର୍ଥନ ଲୋଡୁଛନ୍ତି ୟୁକ୍ରେନ ରାଷ୍ଟ୍ରପତି।
Сьогодні саме про оперативність багато було і на перемовинах з генсеком НАТО, з Єнсом Столтенбергом. Вчасне постачання зброї для наших воїнів, вчасні і достатні рішення про ППО для України. Це те, що необхідно просто зараз для захисту життя. Тим більше, що у партнерів дійсно є всі необхідні системи і дійсно є вся необхідна якість зброї, щоб наші воїни могли діяти значно результативніше.
ମାତ୍ର ଗୋଟିଏ ଦିନରେ ମସ୍କୋର ଭୟଙ୍କର ଆକ୍ରମଣ ଯୋଗୁଁ କିଭ୍ରେ ହଇଚଇ ସୃଷ୍ଟି ହୋଇଛି। ଡୋନେସ୍କରେ ଆକ୍ରମଣ କରି ରୁଷୀୟ ସେନା ୟୁକ୍ରେନ୍ର ଫାୟାରିଂ ପୋଜିସନକୁ ଧ୍ୱଂସ କରିଦେଇଛନ୍ତି। ସେହିପରି ଖାର୍କିଭ୍ରେ ପୁତିନ ସେନା 22ଟି ଡ୍ରୋନ୍ ଯୋଗେ ଆକ୍ରମଣ କରିଛନ୍ତି। ଫଳରେ 16 ଜଣ ୟୁକ୍ରେନ୍ ସୈନିକ ପ୍ରାଣ ହରାଇଛନ୍ତି। ନିକୋଲେଭରେ ରୁଷୀୟ ସେନାର ଆକ୍ରମଣରେ ୟୁକ୍ରେନ୍ ପାଇଁ ଯୁଦ୍ଧ ଲଢୁଥିବା 14 ଜଣ ବିଦେଶୀ ଯୋଦ୍ଧା ଟଳି ପଡ଼ିଛନ୍ତି। ଜାପୋରଝିଆରେ ଆକ୍ରମଣ କରି ପୁତିନ ସେନା ଜର୍ମାନ ମଡର୍ଣ୍ଣ ଫାଇଟିଂ ଭେହିକିଲକୁ ନଷ୍ଟ କରିଦେଇଛନ୍ତି। ଦକ୍ଷିଣ ଡୋନେସ୍କରେ ୟୁକ୍ରେନ୍ର କମାଣ୍ଡ ପୋଷ୍ଟ ଉପରେ ହୋଇଛି ଭୟଙ୍କର ରକେଟ ବର୍ଷା। ଖାର୍କିଭରେ ରୁଷୀୟ ସେନା ସେହି ରେଳ ଲାଇନକୁ ଉଡ଼ାଇ ଦେଇଛନ୍ତି, ଯାହା ସାହାଯ୍ୟରେ ୟୁକ୍ରେନ୍ ସେନାକୁ ରାସନ ସାମଗ୍ରୀ ଯୋଗାଇ ଦିଆଯାଉଥିଲା। କେବଳ ଏତିକି ନୁହେଁ, ସୁମିରର 10ଟି ଅଞ୍ଚଳରେ 35 ଥର ଆକ୍ରମଣ କରିଛନ୍ତି ରୁଷୀୟ ସେନା। ଏହି ଆକ୍ରମଣରେ ହୋଇଛି 127ଟି ଧମାକା। ଡୋନେସ୍କରେ ରୁଷୀୟ ସେନାର ଆକ୍ରମଣରେ ୟୁକ୍ରେନ୍ର 360 ଜଣ ସୈନିକ ପ୍ରାଣ ହରାଇଛନ୍ତି। ଜାପୋରଝିଆରେ 85 ଜଣ ୟୁକ୍ରେନ୍ ସେନା ଖତମ ହୋଇଯାଇଛନ୍ତି। ଏଠାରେ ଥିବା ଏକ ହତିଆରର ଡିପୋ ମଧ୍ୟ ଧ୍ୱଂସ ହୋଇଯାଇଛି। ସେହିପରି ନିପରରେ ୟୁକ୍ରେନ୍ର 50 ଜଣ ସୈନ୍ୟ ନିହତ ହୋଇଛନ୍ତି। ନୋଭୋକାଲିନୋଭ ନାମକ ଏକ ଅଞ୍ଚଳରେ ଉଡ଼ୁଛି ରୁଷୀୟ ପତାକା।
ଅବଦିଭିକାରେ ମଧ୍ୟ ରୁଷିଆ ସେନାକୁ ମିଳିଛି ବଡ଼ ସଫଳତା।
Institute for the Study of War ବା ISW ମୁତାବକ ଅଲଦିଭିକା ଏବେ ସମ୍ପୂର୍ଣ୍ଣ ଭାବରେ ରୁଷିଆର କଣ୍ଟ୍ରୋଲକୁ ଆସିସାରିଛି।
ୟୁକ୍ରେନ୍ର ଏନର୍ଜି ଠିକଣା ଓ ମିଲିଟାରୀ ଆଡ୍ଡାକୁ ଜମାରୁ ଛାଡ଼ିନି ରୁଷିଆ। ସେଗୁଡ଼ିକ ଉପରେ ଆଟାକ୍ କରି ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି ପୁତିନ ସେନା। ଏହା ଦେଖି ପୋଲାଣ୍ଡରେ ମଧ୍ୟ ସୃଷ୍ଟି ହୋଇଛି ହଇଚଇ। ପୋଲାଣ୍ଡ ଆଶଙ୍କା କଲାଣି ଯେ ରୁଷିଆ ତା ଉପରେ ମଧ୍ୟ ଆକ୍ରମଣ କରିପାରେ। ତେଣୁ ବିପଦରୁ ବର୍ତ୍ତିବା ପାଇଁ ପୋଲାଣ୍ଡ ନିଜ ଆକାଶରେ ଏକାଧିକ ଲଢୁଆ ବିମାନ ଘୁରାଇଛି। ଏହି ବିମାନଗୁଡ଼ିକ ସାରା ରାତି ପୋଲାଣ୍ଡ ଆକାଶରେ ପଇଁତରା ମାରୁଛନ୍ତି। ପୋଲାଣ୍ଡ ଏଥିପାଇଁ ଡରୁଛି ଯେ ୟୁକ୍ରେନ୍ ବିଜୟ ହାସଲ କରିବା ପରେ ରୁଷିଆର ପରବର୍ତ୍ତୀ ଟାର୍ଗେଟ ହେବ ପୋଲାଣ୍ଡ। ସରେଣ୍ଡରର ଦ୍ୱାର ଦେଶରେ ପହଞ୍ଚି ଯାଇଛି ୟୁକ୍ରେନ୍। ଏହା ବିଧିବଦ୍ଧ ଭାବରେ ଘୋଷଣା ହୋଇଗଲେ ରୁଷିଆର ପରବର୍ତ୍ତୀ ମିଶନ ହେବ Operation Poland. Bureau report, News 18 Odia. ଗତ ସପ୍ତାହରେ ୟୁକ୍ରେନକୁ 60 ବିଲିୟନ ଡଲାରର ସାମରିକ ସହାୟତା ପାଇଁ ୟୁଏସ୍ କଂଗ୍ରେସ ମଞ୍ଜୁରୀ ପ୍ରଦାନ କରିଥିଲା। କିନ୍ତୁ ଏତେ ସବୁ ପରେ ବି ୟୁକ୍ରେନ୍ ସେନା ଯୁଦ୍ଧ ହାରିବା ଭଳି ପରିସ୍ଥିତି ଦେଖାଦେଇଛି। ଆଉ ଏହାରି ଭିତରେ ନାଟୋ ମୁଖ୍ୟ ଜେନ୍ସ ଷ୍ଟୋଲଟେନବର୍ଗ ଏକ ବଡ଼ ବୟାନ ଦେଇଛନ୍ତି। ୟୁକ୍ରେନକୁ ସାମରିକ ସହାୟତା ମିଳିବାରେ ବିଳମ୍ବ ହେତୁ କିଭ୍ ଏହାର ପରିଣାମ ଭୋଗୁଥିବା ସେ କହିଛନ୍ତି। ଆଉ ଏପଟେ ଯେକୌଣସି ମୁହୂର୍ତ୍ତରେ ସରେଣ୍ଡର କରିପାରନ୍ତି ୟୁକ୍ରେନ୍ ସେନା। ଦେଖିବା ଏହି ରିପୋର୍ଟ।
ରୁଷିଆରେ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ପୁତିନ ସଂସଦକୁ ସମ୍ବୋଧିତ କରିଥିଲେ ଆଉ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ଏହି ସମ୍ବୋଧନରେ ରୁଷିଆ ରାଷ୍ଟ୍ରପତି କେବଳ ଯୁଦ୍ଧ ନୀତି ବିଷୟରେ କହିନଥିଲେ, ବରଂ ପାଶ୍ଚାତ୍ୟ ଦେଶଗୁଡ଼ିକୁ ଧମକ ଦେଇ କହିଥିଲେ ଯେ ରୁଷିଆ ହେଉଛି ଏକ ନିଆଁ ପିଣ୍ଡୁଳା। ଯିଏ ଏହି ପିଣ୍ଡୁଳା ସହିତ ଖେଳିବାକୁ ଚେଷ୍ଟା କରିବ, ସେ ସିଧା ପାଉଁଶ ହୋଇଯିବ। ଏବେ ପୁତିନ ତାହା ହାସଲ କରିବାକୁ ଯାଉଛନ୍ତି, ଯାହା ପାଇଁ ଏତେ ବଡ଼ ପୁରାଣ ଲେଖା ହେଲା। ୟୁକ୍ରେନର ଅବସ୍ଥା ବର୍ତ୍ତମାନ ଅତ୍ୟନ୍ତ ଖରାପ। ପୂର୍ବ ୟୁକ୍ରେନର ସିଂହଭାଗ ରୁଷିଆ କବ୍ଜା କରିସାରିଛି। କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ରୁଷିଆ ଆକ୍ରମଣ କରିଥିବା ପୂର୍ବ ୟୁକ୍ରେନର ଅଞ୍ଚଳଗୁଡ଼ିକ ବିଷୟରେ ଦେଖାଇଥିଲୁ। ଏବେ ନଜର ପକାନ୍ତୁ ନାଟୋ ମୁଖ୍ୟଙ୍କ ସେହି ବୟାନ ଉପରେ, ଯାହା ୟୁକ୍ରେନ ପରାଜୟର ଖୁଲାସା କରିଛି। କିନ୍ତୁ ତା ପୂର୍ବରୁ ପ୍ରଥମେ ଶୁଣି ନିଅନ୍ତୁ ୟୁକ୍ରେନ ରାଷ୍ଟ୍ରପତି ରୁଷିଆ ସେନାର ଆକ୍ରମଣକୁ ନେଇ କ'ଣ କହିଛନ୍ତି।
Ситуацію, коли ми очікуємо постачання від партнерів, передусім від Сполучених Штатів Америки. Саме тому оперативність у постачанні буквально означає стабілізацію фронту. Артилерія 155-й калібр, далекобійна зброя та протиповітряна оборона, передусім системи Петріот. Це те, що є у партнерів, і те, що має зараз працювати тут, в Україні, для знищення російських терористичних амбіцій. Російська армія готується до подальших наступальних дій.
ସ୍ୱିଡେନ ପରେ ୟୁକ୍ରେନକୁ ମଧ୍ୟ ନାଟୋ ସଦସ୍ୟ କରିପାରେ, କିନ୍ତୁ ତା ପୂର୍ବରୁ ପୁତିନ ଏମିତି କିଛି କରିବାକୁ ଯାଉଛନ୍ତି ଯଦ୍ୱାରା ୟୁରୋପରେ ଆଗ୍ନେୟଗିରି ଉଦ୍ଗୀରଣ ହେବ। ପୁତିନ ସେହି ଅଞ୍ଚଳକୁ ଏବେ ସୈନ୍ୟ ପଠାଉଛନ୍ତି ଯେଉଁଠି ରୁଷୀୟ ସମର୍ଥକଙ୍କ ସଂଖ୍ୟା ଅଧିକ। ଏମିତି ଏକ ଅଞ୍ଚଳ ହେଉଛି ଟ୍ରାନ୍ସନିଷ୍ଟ୍ରିଆ, ଯାହା ଉପରେ ମୋଲଦୋଭା କବ୍ଜା କରିବାକୁ ଚାହୁଁଛି। କିନ୍ତୁ ରୁଷିଆ ସହାୟତାରେ ଟ୍ରାନ୍ସନିଷ୍ଟ୍ରିଆ ଏକ ସ୍ୱତନ୍ତ୍ର ରାଜ୍ୟ ଗଠନ କରିଛି। ବର୍ତ୍ତମାନ ପୁଟିନ ଏହାକୁ ଠିକ୍ ସେମିତି ରୁଷିଆରେ ବିଲୟ କରିବେ, ଯେମିତି 2014ରେ କ୍ରିମିଆକୁ ରୁଷିଆରେ ମିଶାଇଥିଲେ। ଆଉ ଖାସ୍ ସେଇଥିପାଇଁ ରୁଷୀୟ ସେନା ସେହି ଦିଗରେ ତୀବ୍ର ଭାବରେ ଗତି କରୁଛନ୍ତି। ଏକ ବଡ଼ ପ୍ରସ୍ତୁତି କରିଛନ୍ତି ରୁଷୀୟ ସେନା, ଯଦ୍ୱାରା କେବଳ ଟ୍ରାନ୍ସନିଷ୍ଟ୍ରିଆ ନୁହେଁ ବରଂ ୟୁକ୍ରେନର ଅନେକ ବନ୍ଦର ଏବଂ ତଟୀୟ ଅଞ୍ଚଳକୁ ସେମାନେ କବ୍ଜା କରିବେ। ଅର୍ଥାତ୍ ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବରେ ବର୍ବାଦ କରିସାରିଛନ୍ତି ପୁତିନ। ପୂର୍ବ ୟୁକ୍ରେନରେ ଯେଉଁଭଳି ପରିସ୍ଥିତି ଲାଗି ରହିଛି, ତାକୁ ଦେଖି ସ୍ପଷ୍ଟ ଅନୁମେୟ ଯେ ଜେଲେନ୍ସ୍କି ଖୁବ୍ ଶୀଘ୍ର ସରେଣ୍ଡର ହିଁ କରିବେ। ଏପଟେ ନାଟୋ ମୁଖ୍ୟଙ୍କ କହିବା କଥା, ନାଟୋ ସହଯୋଗୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ସେମାନେ ପୂରଣ କରିନାହାନ୍ତି। ଆମେରିକା ସହାୟତା ପ୍ୟାକେଜ ଘୋଷଣା କରିବାକୁ ବହୁ ବିଳମ୍ବ କଲା, ଆଉ ୟୁରୋପୀୟ ସଂଘ ମଧ୍ୟ ସେତେ ମାତ୍ରାରେ ଗୋଳାବାରୁଦ ଦେଲା ନାହିଁ ଯାହା ପୂର୍ବରୁ ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ଫଳରେ ଯୁଦ୍ଧ ମଇଦାନରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଏହି ଗୋଳାବାରୁଦ ସଙ୍କଟ ହିଁ ରୁଷିଆକୁ ଅନ୍ତିମ ପର୍ଯ୍ୟାୟରେ ଆଗକୁ ବଢ଼ିବାରେ ସହାୟକ ହେଉଛି।
NATO allies have not delivered what they promised. The United States spent months not agreeing a package for Ukraine, and European allies have not delivered the amount of ammunition they promised. And this has had serious consequences on the battlefield. The lack of ammunition has enabled the Russians to push forward along the front line. Lack of air defense has made it possible for more Russian missiles to hit their targets. And the lack of deep strike capabilities has made it possible for the Russians to concentrate more forces. And we see the consequences of that now.
ଶୁଣିଲେ ତ କ'ଣ କହିଲେ ନାଟୋ ମୁଖ୍ୟ? ତାଙ୍କ ବୟାନ ହିଁ ସ୍ପଷ୍ଟ କରୁଛି ଯେ ଯୁଦ୍ଧରେ ୟୁକ୍ରେନର ପରାଜୟ ସୁନିଶ୍ଚିତ। ଏହା ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ମଧ୍ୟ ଭଲ ଭାବରେ ଜାଣିଛନ୍ତି। ବର୍ତ୍ତମାନ ଯେଉଁଭଳି ସ୍ଥିତି ଅଛି, ରୁଷୀୟ ସୈନିକ ଦ୍ରୁତ ଗତିରେ ପୂର୍ବ ୟୁକ୍ରେନରେ ଆଗକୁ ବଢ଼ୁଛନ୍ତି। ଏଠାରେ ଅଧିକାଂଶ ଅଞ୍ଚଳ ପୁତିନ ସେନା କବ୍ଜା କରିସାରିଛନ୍ତି। ଆଉ କେତେକ ଅଞ୍ଚଳରେ ଚାଲିଛି ଭୟଙ୍କର ଯୁଦ୍ଧ। କ୍ରିମିଆ, ଅବଦିବିକା ଓ ବଖମୁତ ପ୍ରାୟତଃ ରୁଷୀୟ ସେନାର କବ୍ଜାରେ ରହିଛି। ସେହିପରି ମାରିଙ୍କା, ରୋବୋତାଇନ୍ ଓ ମାରିଓପୋଲରେ ଚାଲିଛି ଭୟଙ୍କର ଯୁଦ୍ଧ। ଖେରସନ ଓ ଓଡେସାରେ ପୁତିନ ସେନା ଖୁବ୍ ଜୋରରେ ଆଗକୁ ବଢ଼ୁଛନ୍ତି। ଆଉ ଟ୍ରାନ୍ସନିଷ୍ଟ୍ରିଆରେ ପୂର୍ବରୁ ରୁଷୀୟ ସେନା ମହଜୁଦ ଅଛନ୍ତି।
ପୂର୍ବ ୟୁକ୍ରେନରେ 2000ରୁ ଅଧିକ ରୁଷୀୟ ସେନା ଉପସ୍ଥିତ ଅଛନ୍ତି,
ଯେଉଁମାନେ ବିଲୟ ଘୋଷଣା ପରେ ସମ୍ପୂର୍ଣ୍ଣ ଭାବରେ ୟୁକ୍ରେନକୁ ନିଜ କବ୍ଜାକୁ ନେବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ତେବେ ଏସବୁ କରି ପୁତିନ ଦର୍ଶାଇବାକୁ ଚାହୁଁଛନ୍ତି ଯେ ଯଦି ନାଟୋ ସ୍ୱିଡେନକୁ ନିଜର ସଦସ୍ୟ କରେ, ତେବେ ଟ୍ରାନ୍ସନିଷ୍ଟ୍ରିଆକୁ ସେ ରୁଷିଆରେ ବିଲୟ କରିଦେବେ। ଏଭଳି ପ୍ରସ୍ତାବ ଖୋଦ୍ ଟ୍ରାନ୍ସନିଷ୍ଟ୍ରିଆ ତରଫରୁ ଦିଆଯାଇଛି। ସେପଟେ ମାଲଦୋଭା ଏଭଳି ପ୍ରସ୍ତାବକୁ ପ୍ରୋପାଗଣ୍ଡା କହିଛି। ମାଲଦୋଭା ସରକାର ଏହାକୁ ବିଦ୍ରୋହୀଙ୍କ ଷଡ଼ଯନ୍ତ୍ର କହିଛନ୍ତି।
ପୁତିନଙ୍କର ନଜର କେବଳ ମୋଲଦୋଭା ଉପରେ ନାହିଁ, ତାଙ୍କ ନଜର ବାଲ୍ଟିକ୍ କରିଡର ଉପରେ ମଧ୍ୟ ରହିଛି। ବାଲ୍ଟିକ୍ ଦେଶରୁ ସ୍ୱିଡେନ ପର୍ଯ୍ୟନ୍ତ ଅଞ୍ଚଳକୁ ପୁତିନ କବ୍ଜା କରିନେବାକୁ ଚାହୁଁଛନ୍ତି। ଆଉ ସେଥିପାଇଁ ରୁଷିଆ ବାଲ୍ଟିକ୍ ଦେଶ ଉପରେ ମଧ୍ୟ କବ୍ଜା କରିବା ପାଇଁ ପ୍ରସ୍ତୁତି କରୁଛି। ଆଉ ସେହି ପ୍ଲାନ୍ ଅନୁସାରେ ଏଷ୍ଟୋନିଆ ଉପରେ ମଧ୍ୟ ରୁଷିଆ ଆକ୍ରମଣ କରିପାରେ, କାରଣ ୟୁକ୍ରେନକୁ ସେନା ପଠାଇବା ପାଇଁ ଏଷ୍ଟୋନିଆ ମଧ୍ୟ କହିଛି।
ବାଲ୍ଟିକ୍ ଦେଶରୁ ସ୍ୱିଡେନ ପର୍ଯ୍ୟନ୍ତ ଅଞ୍ଚଳକୁ ପୁତିନ କବ୍ଜା କରିବାକୁ ଚାହୁଁଛନ୍ତି। ସେଥିପାଇଁ ରୁଷିଆ ବାଲ୍ଟିକ୍ ଦେଶ ଉପରେ କବ୍ଜା କରିବା ପାଇଁ ପ୍ରସ୍ତୁତି କରୁଛି। ପ୍ଲାନ୍ ଅନୁସାରେ ପ୍ରଥମ ଆକ୍ରମଣ ଏଷ୍ଟୋନିଆ ଉପରେ ହୋଇପାରେ, କାରଣ ୟୁକ୍ରେନକୁ ସେନା ପଠାଇବା ପାଇଁ ଏଷ୍ଟୋନିଆ କହିଛି।
ଏହାପରେ ଲିଥୁଆନିଆ ଓ ଲାତଭିଆ ଉପରେ ଆକ୍ରମଣ କରି ପୁତିନ ଉଭୟଙ୍କୁ ରୁଷିଆରେ ବିଲୟ କରିପାରନ୍ତି। ଅନ୍ୟପଟେ ପୋଲାଣ୍ଡ ଉପରେ ଆକ୍ରମଣ କରିପାରେ ବେଲାରୁଷ। ବାଲ୍ଟିକ୍ ଦେଶ ଓ ପୋଲାଣ୍ଡ ଉପରେ ଆକ୍ରମଣ ସମୟରେ ରୁଷିଆ ସୁୱାଲିକ୍ ଗ୍ୟାପ୍ କବ୍ଜା କରିପାରେ। ସେଥିପାଇଁ କ୍ୟାଲିନିନଗ୍ରାଦରେ ସୈନ୍ୟ ମୁତୟନ ଜୋରଦାର କରାଯାଉଛି। ସେହିପରି ସେଠାରେ ନ୍ୟୁକ୍ଲିୟର ଅସ୍ତ୍ର ଆକ୍ଟିଭ କରାଯାଉଛି। ଏହା ସହିତ ସୁପରସୋନିକ୍ ମିସାଇଲ୍ ମଧ୍ୟ ସେଠାକୁ ପଠାଯାଉଛି। କେବଳ ଏତିକି ନୁହେଁ, ସ୍ୱିଡେନ ଓ ଫିନଲାଣ୍ଡ ଉପରେ ମଧ୍ୟ ଆକ୍ରମଣ କରିବାକୁ ତୟାରୀ କରୁଛନ୍ତି ପୁତିନ। ଏହାଦ୍ୱାରା ବାଲ୍ଟିକ୍ କରିଡର ପର୍ଯ୍ୟନ୍ତ ପୁତିନ ରୁଷିଆର ବିସ୍ତାର କରିପାରିବେ। ସ୍ୱିଡେନ ନାଟୋରେ ସାମିଲ ହେବା ପରେ ପୁତିନ ଅତ୍ୟନ୍ତ କ୍ରୋଧିତ ମୁଦ୍ରାରେ ଅଛନ୍ତି। ସେଥିପାଇଁ ସେ ଯେକୌଣସି ମୁହୂର୍ତ୍ତରେ ଏହି ଦେଶ ଉପରେ ଆକ୍ରମଣ କରିପାରନ୍ତି। ଅନ୍ୟପଟେ ଟ୍ରାନ୍ସନିଷ୍ଟ୍ରିଆ ଆଡ଼ୁ ବିଲୟ ପ୍ରସ୍ତାବ ଆସିବା ପରେ ପୁତିନ ମୋଲଦୋଭା କବ୍ଜା କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହାକୁ ନେଇ ଚିନ୍ତାରେ ଅଛି ନାଟୋ, କାରଣ ୟୁକ୍ରେନ୍ ଆତ୍ମସମର୍ପଣ କରିବା ପରେ ରୁଷିଆର ବିସ୍ତାରକୁ କେହି ରୋକିପାରିବେ ନାହିଁ। ସୋଭିଏତ ସମୟକୁ ପୁଣି ଥରେ ଫେରାଇ ଆଣିବାକୁ ପୁତିନ କିଛି ବି କରିପାରନ୍ତି। 1991ରେ ସୋଭିଏତ ସଂଘରୁ ଅଲଗା ହୋଇଥିବା ମାଲଦୋଭା ଉପରେ କବ୍ଜା କରିବା ପାଇଁ ରୁଷିଆ ଓଡେଶା ବାଟ ଦେଇ ଆଗକୁ ବଢୁଛି। ଏହା ବ୍ୟତୀତ ଯୁଦ୍ଧର ନୂଆ ସେଣ୍ଟର ଟ୍ରାନ୍ସନିଷ୍ଟ୍ରିଆରେ ଖୋଲିବାକୁ ଯାଉଛି ରୁଷିଆ, ଯେଉଁଠି ମସ୍କୋର ସୈନ୍ୟ ବେସ୍ ଅଛି। ଏହା ସହିତ ସେଠାକାର ସରକାର ମଧ୍ୟ ରୁଷିଆର ନିୟନ୍ତ୍ରଣରେ ଅଛନ୍ତି। ଟ୍ରାନ୍ସନିଷ୍ଟ୍ରିଆର ରୁଷିଆରେ ବିଲୟ ପରେ ଏଥର ରୁଷିଆ ମୋଲଦୋଭାକୁ ଚ୍ୟାଲେଞ୍ଜ କରିବ। ଯଦି ଏଭଳି ହୁଏ, ତେବେ ମୋଲଦୋଭାରୁ ଓଡେଶା ଓ କ୍ରିମିଆ ପର୍ଯ୍ୟନ୍ତ ରୁଷିଆ ପ୍ରଭୁତ୍ୱ ବିସ୍ତାର କରିପାରିବ। ପୂର୍ବ ଭଳି ଦକ୍ଷିଣ ପଶ୍ଚିମରେ ଥିବା ବାଲ୍ଟିକ୍ କରିଡରକୁ କବ୍ଜା କରି ପୁତିନ ରୁଷିଆର ବିସ୍ତାର କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି। Bureau report, news 18 Odia.
ଦୀର୍ଘ 2.5 ବର୍ଷରୁ ଅଧିକ ସମୟ ଧରି ୟୁକ୍ରେନ୍ ରୁଷିଆ ଯୁଦ୍ଧ ଚାଲିଛି। ଆମେରିକାର ଟ୍ରାପ୍ରେ ଫସି ଯାଇଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦୋମିର ଜେଲେନ୍ସ୍କି। ଯୁଦ୍ଧ ଆରମ୍ଭରୁ ଆମେରିକା ୟୁକ୍ରେନ୍କୁ ଉସ୍କାଇ ପୁରା ଦେଶକୁ ବର୍ବାଦ କରିଦେଲା। ଏବେ ୟୁକ୍ରେନ୍ ପାଖରେ ଆଉ କୌଣସି ବିକଳ୍ପ ହିଁ ନାହିଁ, କାରଣ ୟୁକ୍ରେନ୍ ଯେତେ ବିଳମ୍ବ କରିବ ତାହାର ଅସ୍ତିତ୍ୱ ସେତେ ଲିଭି ଲିଭି ଯିବ। ପୁତିନ ସେନା ଯେଉଁଭଳି ଭାବରେ ଆକ୍ରମଣ କରୁଛନ୍ତି, ତାଙ୍କ ଆଗରେ ଆତ୍ମସମର୍ପଣ କରିବା ଛଡ଼ା ୟୁକ୍ରେନ୍ ପାଖରେ ଆଉ କୌଣସି ଉପାୟ ନାହିଁ, କାରଣ ଯୁଦ୍ଧ ମଇଦାନରେ ତିଷ୍ଠି ରହିବାକୁ ହେଲେ ପର୍ଯ୍ୟାପ୍ତ ପରିମାଣରେ ଅସ୍ତ୍ରଶସ୍ତ୍ର ଓ ସୈନ୍ୟର ଆବଶ୍ୟକତା ରହିଥାଏ, ଯାହା ୟୁକ୍ରେନ୍ ପାଖରେ ଏବେ ଘୋର ସଙ୍କଟ। ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।